ମହାପ୍ରଭୁଙ୍କ ନିକଟକୁ ଆସିଛି ଅମ୍ବାନୀ ପରିବାରର ବିବାହର ନିମନ୍ତ୍ରଣ କାର୍ଡ। ବିବାହ ଉତ୍ସବରେ ମହାପ୍ରଭୁଙ୍କ ଉପସ୍ଥିତି କାମନା କରି ବିଶିଷ୍ଟ ଶିଳ୍ପପତି ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କ ନିକଟକୁ ପଠାଇଛନ୍ତି ଏହି ନିମନ୍ତ୍ରଣ ପତ୍ର। ଭବ୍ୟ ପରିବେଶରେ ଏ ନିମନ୍ତ୍ରଣ ପତ୍ରଟି ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। ନିମନ୍ତ୍ରଣ ପତ୍ରଟି ଖୋଲିଲେ ବିଷ୍ଣୁ ସହସ୍ର ନାମ ଗୁଞ୍ଜରିତ ହେଉଛି। ନିମନ୍ତ୍ରଣ ପତ୍ରଟିକୁ ଅତି ଆଦରପୂର୍ବକ ସେବାୟତମାନେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି। ଏ ନିମନ୍ତ୍ରଣ ପତ୍ରଟିରେ ରୂପାର ଆସ୍ତରଣ ଦିଆଯାଇଛି। ସେପଟେ ଏ ନିମନ୍ତ୍ରଣ ପତ୍ର ପାଇବା ପରେ ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିନିଧି।
ଏଇନା ଅଣସର ନୀତି ଚାଲିଛି। ଯେହେତୁ ଆଜି ନୀତି ଏଇନେ ସରିବା ଉପରେ ଅଛି, ସେଥିପାଇଁ ମହାପ୍ରଭୁଙ୍କ ନିମନ୍ତେ ଭାରତର ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ତରଫରୁ ତାଙ୍କ ପୁଅ ବାହାଘର ନିମନ୍ତେ କାର୍ଡ଼ଟି ଦେବାକୁ ଆସିଛନ୍ତି। ଆଉ କାର୍ଡ଼ଟି ଏଇନେ ମହାପ୍ରଭୁଙ୍କୁ ଦିଆହେବ, ଯେମିତି ତାଙ୍କର ବିବାହ ମଙ୍ଗଳମୟ ହେବ, ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ଉନ୍ନତତର ଉନ୍ନତି ହେଉ, ମହାପ୍ରଭୁଙ୍କ ପାଖରେ ଏତିକି ଗୁହାରି କରିବାକୁ ଆସିଛି।
ମାନେ ଯେମିତି ଅନ୍ୟ ଅତିଥିମାନଙ୍କୁ ଯେଉଁ ଇନଭାଇଟେସନ୍ କାର୍ଡ଼।
ନିହାତି ଭାବରେ।
ହଁ।
ନିହାତି ଭାବରେ ଯେମିତି ସମସ୍ତଙ୍କୁ ଇନଭାଇଟ୍ କରାଯାଏ, ଆଗ ତ ଆମର ଯେମିତି ଓଡ଼ିଶାରେ ଆମର ମହାପ୍ରଭୁଙ୍କୁ ଦିଆଯାଏ, ସେଇ ହିସାବରେ ମୁଁ ଯେଉଁ କହିବା ଅନୁସାରେ ମହାପ୍ରଭୁଙ୍କ ପାଇଁ ନିମନ୍ତ୍ରଣ ପତ୍ରଟି ଆସିଛି। ତା ଦେହରେ ଆପଣ ମଧ୍ୟ ସୁଟିଂ କରିଥିବେ, ମହାପ୍ରଭୁଙ୍କ ଭବ୍ୟ ବେଶ ପରିବେଶରେ କାର୍ଡ଼ଟି ହେଇଛି। ବିଷ୍ଣୁଙ୍କର ପଟ୍ଟଚିତ୍ର ଅଛି, ତା ଭିତରେ ଗୋଟେ ସାଲ ମଧ୍ୟ ଅଛି, ତା ଭିତରେ ମହାପ୍ରଭୁଙ୍କର ଲକ୍ଷ୍ମୀ, ଗଣେଶ, ଦୁର୍ଗାଙ୍କର ଗୋଟେ ଗିଫ୍ଟ ଆଇଟମ୍ ଅଛି। ଏଇଟା ନେଇ ମହାପ୍ରଭୁଙ୍କୁ ସମର୍ପିତ କରାଯିବ।